ମୁଁ ଯଦି ଆପଣଙ୍କୁ କୁହେ ଗୋଟେ ମୋବାଇଲ, ଯେଉଁ ମୋବାଇଲ ରେଟ୍ ପାଖାପାଖି 17,999, କମ୍ ସେ କମ୍ 17,000 ଟଙ୍କାରେ ବିକ୍ରି ହୁଏ, ତ ସେ ମୋବାଇଲ ଆପଣଙ୍କୁ ମିଳିବାକୁ ଯାଉଛି ମାତ୍ର 9749 ଟଙ୍କାରେ। ତ ଆପଣଙ୍କୁ ବିଶ୍ୱାସ ହେଉନି, ତ କେଉଁଠି ମିଳିବ ଆଉ କେମିତି ମିଳିବ? ପ୍ଲସ୍ କେବଳ ସେ ମୋବାଇଲ ନା, ଆହୁରି କିଛି ମୋବାଇଲ ଅଛି, ବହୁତ କିଛି ହ୍ୟୁଜ୍ ଡିସକାଉଣ୍ଟ ମିଳିବ। ତ ଭିଡ଼ିଓ ସହିତ ପ୍ରୁଫ୍ ମଧ୍ୟ ଦେଖେଇବି ଯେ ମୋବାଇଲ 18,000 ଟଙ୍କା ମୋବାଇଲ ବିଲକୁଲ ମିଳିବାକୁ ଯାଉଛି 9749 ଟଙ୍କା ବିଲକୁଲ। ତ ଯେଉଁମାନଙ୍କର ବଜେଟ୍ ବହୁତ ସର୍ଟ ଅଛି, ତ ସେମାନେ ଏ ମୋବାଇଲ ବିଲକୁଲ ନେଇପାରିବେ। ଆଉ ଏଥିରେ ଆପଣଙ୍କୁ ଏମୋଲେଡ୍ ସ୍କ୍ରିନ୍ ମିଳୁଛି, 8 GB RAM ମିଳୁଛି, 128 ଜିବିର ଷ୍ଟୋରେଜ୍, ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ତ ଆପଣଙ୍କୁ ନର୍ମାଲି ଏ ମୋବାଇଲ ଆପଣଙ୍କର ବିକ୍ରି ହେଇଥାଏ, ଯେଉଁଟାକି ପୋକୋ M4 Pro। ତ ଏଥିରେ 5G ନାହିଁ, ଭିଡ଼ିଓ ଷ୍ଟାର୍ଟରୁ କହିଦେଉଛି, 5G ଆସିବା ପାଇଁ 2 ବର୍ଷ ଲାଗିବ। ତ ଏ ମୋବାଇଲ ନର୍ମାଲି ଏବେ ବି ବିକ୍ରି ହେଉଛି 16,999, ପ୍ରାଇସ୍ ରହିଛି 20,000 ଟଙ୍କା। କିନ୍ତୁ ଆପଣଙ୍କୁ କେତେରେ ମିଳିବାକୁ ଯାଉଛି ଦେଖନ୍ତୁ। ସିମ୍ପଲ୍ ଫାଷ୍ଟ ଆପଣ ଆସିବେ ଫ୍ଲିପକାର୍ଟରେ, ଫ୍ଲିପକାର୍ଟ ହୋମ୍ ପେଜ୍ରେ ଖୋଲିବେ ଆଉ ବିଗ୍ ବିଲିୟନ୍ ଡେ ସେଲ୍ ଲେଖା ହେଇଥିବ। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଥିବ 20ରୁ 23ରୁ 30 ତାରିଖ ପର୍ଯ୍ୟନ୍ତ ଅଫର୍ ଚାଲିବ। ତ ଏଠି ତଳକୁ ଆସିବେ, ଏଠି ସ୍ମାର୍ଟଫୋନ୍ ଅଛି, ତ ସ୍ମାର୍ଟଫୋନ୍ ଉପରେ କ୍ଲିକ୍ କରିବେ। ଟିକେ ଟିକେ ତଳକୁ ଆସିବେ, ବେଶୀ ତଳକୁ ଆସିବେନି, ଆପଣଙ୍କୁ ନିହାତି ବେଶୀ ତଳକୁ ଆସିଲେ ପଡ଼ି ପଡ଼ା ଯିବେ। ତ ଏମିତି ତଳକୁ ଆସିବେ, ତଳକୁ ଆସିଲା ପରେ ଗୋଟେ ଆପଣଙ୍କୁ ଦେଖାହେବ ଏଇଠି ବୋଧେ ନା, ଇଏ ରେଡ଼ମିର ଅଛି। ତ ଇଏ ଦେଖନ୍ତୁ, ପୁରାପୁରି ଏଇଟା ଗୋଟେ ମୋତେ ଜବରଦସ୍ତ ଡିଲ୍ ଲାଗିଲା। ସବୁ ତ ଡିଲ୍ ଅଛି, ଆଇଫୋନ୍ ଫାଇଫୋନ୍ ବହୁତ ଶସ୍ତା ହେବାକୁ ଯାଉଛି। ତ ଆପଣ 23 ତାରିଖକୁ ୱେଟ୍ କରନ୍ତୁ। ଏବେ ଯଦି ମୋବାଇଲ କିଣିବାର ଅଛି, ଟିକେ ହୋଲ୍ଡ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ପୋକୋର M4 Pro AMOLED screen, ଆପଣଙ୍କୁ ତିନିଟା କ୍ୟାମେରା ସେଟଅପ୍ ମିଳୁଛି ସେଥିରେ, 64 ମେଗା ପିକ୍ସେଲ୍ ଏମିତି କରିକି ତିନିଟା, ଫ୍ରଣ୍ଟରେ 16 ମେଗା ପିକ୍ସେଲ୍, ଆଉ ହିଲିଓ G96ର ପ୍ରୋସେସର୍ ସହିତ 6 ପଏଣ୍ଟ ସମଥିଙ୍ଗ ଇଞ୍ଚର ଆପଣଙ୍କୁ ଏମୋଲେଡ୍ ସ୍କ୍ରିନ୍ ମିଳୁଛି। ପ୍ଲସ୍ 33 ୱାଟ୍ର ଚାର୍ଜର ସହିତ 4000 ଉପରକୁ ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ମିଳିଯାଉଛି। ଆପଣ ସ୍ପେସିଫିକେସନ୍ ଦେଖିପାରିବେ। ତ ଯଦି ଆପଣଙ୍କ ନିଜର କିଣିବାର ଅଛି, ନିଜେ କିଣିପାରିବେ, କିମ୍ବା ଘର ଲୋକଙ୍କ କାହାକୁ ଗିଫ୍ଟ ଦେବାର ଅଛି, ଗିଫ୍ଟ ମଧ୍ୟ ଦେଇପାରିବେ। ତେଣୁ ମୋବାଇଲ ଯଦି କିଣିବାର ଅଛି ନା, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ କେମିତି ଦେଖିପାରିବେ, 9749 ଟଙ୍କା ମିଳିଯାଉଛି ଏ ଡିଲ୍। ତ ଆହୁରି ଡିଲ୍ ଅଛି, ଯେମିତିକି ପୋକୋ M4 Pro, ଯେଉଁଟାକି 15,000 କି 16,000 ଟଙ୍କା, ତ ଆପଣଙ୍କୁ 9000 ମିଳିବାକୁ ଯାଉଛି। ପୋକୋ M4, ପୋକୋର F4 5G, ଯେଉଁଟାକି 32,000 ଟଙ୍କା, 21,000 ମିଳିବାକୁ ଯାଉଛି। ତ ଏଇସବୁ ଅଛି। ପୋକୋର ମଧ୍ୟ ଡିଲ୍ ଅଛି, ଯେଉଁମାନେ କାରଣ ଆପଣ ଜାଣିଥିବେ ପୋକୋ ହେଉଛି ସାଓମି ମଡ଼େଲ୍। ସାମସଙ୍ଗର ମଧ୍ୟ ଡିଲ୍ ଦେଖିପାରୁଥିବେ, ଯେମିତିକି ସାମସଙ୍ଗର S21 FE, ଯେଉଁଟାକି ମୁଁ କିଣିଥିଲି ପାଖାପାଖି 60-70 ହଜାର ଟଙ୍କା ଏଇ ମୋବାଇଲଟି। ଏଇ ମୋବାଇଲଟା ଯେଉଁ କିଣିଥିଲି 60-70 ହଜାର ଟଙ୍କା, ଇଏ ମିଳିବାକୁ ଯାଉଛି 31,999 ଟଙ୍କା। ଆଉ ଗୋଟେ ନଥିଙ୍ଗ ଫୋନ୍ ମଧ୍ୟ, ସିଏ ମଧ୍ୟ ଡିସକାଉଣ୍ଟ ହେବାକୁ ଯାଉଛି। ସବୁ ଫୋନ୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଦେଖିପାରୁଥିବେ, ଯେମିତିକି 19,000 ଟଙ୍କା ମୋବାଇଲ ଭିଭୋ T1 5G 13,000 ଟଙ୍କା ମିଳିବାକୁ ଯାଉଛି, 14,000 ଟଙ୍କା। ତ 25,000 ଟଙ୍କା ମୋବାଇଲ, 32,000 ଟଙ୍କା ମୋବାଇଲ ଆପଣଙ୍କୁ 25,000 ମିଳିଯାଉଛି। ଭିଭୋ T1 Pro ମଧ୍ୟ ମିଳିଯାଉଛି। ତ ଭିଭୋ ଫିଭୋ ଯେଉଁମାନେ ପସନ୍ଦ କରନ୍ତିନି, ତ ରିଏଲମିର ମଧ୍ୟ ଅଫର୍ ଅଛି। ତ ସିମ୍ପଲ୍ ରିଏଲମି ଉପରେ କ୍ଲିକ୍ କରିକି ଦେଖିପାରୁଥିବେ, ଯେମିତି ରିଏଲମି 9i 5G, 17,000 ଟଙ୍କା ମୋବାଇଲ। ତ ୟାର ପ୍ରାଇସ୍ ରିଭିଲ୍ ହେଇନି, କିନ୍ତୁ ଇଏ ଗୋଟେ 10,000 ମୋବାଇଲ 7,000 ଟଙ୍କା ହେବାକୁ ଯାଉଛି। ତ ଏଇଭଳିଆ ଆପଣଙ୍କୁ ମିଳିବାକୁ ଯାଉଛି ଅଫର୍। ତେଣୁ ଆପଣ ଯଦି ମୋବାଇଲ କିଣିବାର ଅଛି, 5G ହେଉ, 4G, 3G, sorry, 3G ଭୁଲ ହେଇଗଲା, ଯଦି କିଣିବାର ଅଛି ତାହେଲେ ଆପଣ ଇଜିଲି ଏଠି କିଣିପାରିବେ। ଆଉ ଗୋଟେ ଅଫର୍ ଅଛି, ଯେମିତିକି EMIର ନେଇପାରିବେ, ଆଉ ଆପଣ ପେ ଲେଟର୍ ଆକ୍ଟିଭେଟ୍ କରିକି ମଧ୍ୟ ପେ ଲେଟର୍ରେ ଆପଣ ନେଇପାରିବେ। ଆଉ ଏଠି ଆଉ ଆପଣଙ୍କ ସାଓମିର ଯେଉଁ 11i hyper charge, ମାନେ 32,000 ଟଙ୍କା, ଆପଣଙ୍କୁ 19,000 ଟଙ୍କାରେ ମିଳିବାକୁ ଯାଉଛି। ତ ଆପଣ ଯଦି ଆପଣଙ୍କ ପାଖରେ ପୁରୁଣା ମୋବାଇଲ ଅଛି, ତାକୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ତ ଭାଇ, ବହୁତ ଅଫର୍ ଅଛି। ମୁଁ ବାରମ୍ବାର ରିପିଟ୍ କରୁଛି, ଯଦି ମୋବାଇଲ ଫୋବାଇଲ କିଣିବାର ଅଛି ତାହେଲେ ହୋଲ୍ଡ କରନ୍ତୁ 23 ତାରିଖ ପର୍ଯ୍ୟନ୍ତ। ଆପଣ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଘମାଘୋଟ ଲଢ଼େଇ ଚାଲିବ, ଯେଉଁ ଲଢ଼େଇରେ ଆପଣ ଜିତିବେ। ତ ଏଇଟା ଦେଖିବା, ନଥିଙ୍ଗ ଫୋନ୍ 1 38,000 ଟଙ୍କା, ସେ 28,000 ଟଙ୍କା ହେବାକୁ ଯାଉଛି, ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ତ ଏଇଭଳିଆ ଅଫର୍ ଆସୁଛି। ତେଣୁ ଆଉ ଥରେ ରିପିଟ୍ କରୁଛି ଭାଇ, ଆଇଫୋନ୍ 13 ଆପଣ ଦେଖିପାରୁଥିବେ, ପ୍ରାଇସ୍ ଏବେ ଦେଖାଉନି, ପ୍ରାଇସ୍ ଦେଖେଇବ ଏବେ ଆଉ କିଛି ସମୟ ପରେ, ମାନେ 23 ତାରିଖ ଦିନ ପ୍ରାଇସ୍ ଦେଖେଇଦେବ। ଆଇଫୋନ୍ 13 50,000 ତଳକୁ ଆସିବ ବୋଲି ସମସ୍ତେ ପ୍ରାୟ ଆକଳନ କରୁଛନ୍ତି। ଆଉ ଦେଖନ୍ତୁ, ଆଇଫୋନ୍ 11 ଛୋଟ ଲୋକ ହେଇସାରିଲାଣି ଇଏ ପୁରାପୁରି ଫ୍ରମ୍, ମାନେ 30,000 ତଳକୁ ଆସିବ ଇଏ 100%। ମାନେ ଆଇଫୋନ୍ 11 30,000 ତଳେ ଧରିବେ। ଆଇଫୋନ୍ 12 ମିନି ଆପଣ ଦେଖିପାରୁଥିବେ, କମ୍ ସେ କମ୍ 40,000 ତଳକୁ ଧରିବେ। ତ ଆଇଫୋନ୍ର ଯଦି ଡିଲ୍ ଅଛି, ଏ ଡିଲ୍ ଭିତରେ ଆଇଫୋନ୍ ଫାଇଫୋନ୍ ମଧ୍ୟ କିଣିପାରିବେ। ତ ଡିଲ୍ ପୁରା ବଢ଼ିଆ ଅଛି। ମୁଁ ଆପଣଙ୍କୁ ଟେଲିଗ୍ରାମରେ ପକାଇଦେବି ଏସବୁ ଡିଲ୍ ବିଷୟରେ ମଧ୍ୟ, ଆପଣ ନିଜେ ଦେଖିପାରିବେ, ଅଣ୍ଡର ପ୍ରାଇସ୍ ହିସାବରେ ଚେକ୍ କରିପାରିବେ। କିନ୍ତୁ ମୋତେ ପୋକୋ M4 Pro ତା'ର ଡିଲ୍ଟା ସବୁଠୁ ଟପ୍ ଲାଗିଲା। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ବଜେଟ୍ ଯେଉଁମାନଙ୍କର କମ୍ ଅଛି, ତ ସେମାନେ ଇଜିଲି ମୋବାଇଲଟାକୁ ନେଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ।